ନୟାପଲ୍ଲୀ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ ନୟାପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଛନ୍ତି ଏବଂ ନୟାପଲ୍ଲୀ ପୂଜା ମଣ୍ଡପରେ ବର୍ତ୍ତମାନ କିଭଳି ରହିଛି ମାହୋଲ?
ସୁଦେଷ୍ଣା, ନୟାପଲ୍ଲୀ ପୂଜା ମଣ୍ଡପରେ ବହୁତ ଭିଡ଼ ହୋଇଛି, କାରଣ ସକାଳୁ ଆମେ ରାଜଧାନୀର ଅନେକ ପୂଜା ମଣ୍ଡପରେ ବୁଲିକି ଦେଖି ସାରିଲୁଣି, ଲାଇଭ୍ କରିସାରିଲୁଣି, କିନ୍ତୁ ନୟାପଲ୍ଲୀ ପୂଜା ମଣ୍ଡପରେ ଯେଭଳି ଭାବେ ଭିଡ଼ ହୋଇଛି ଆମେ ବର୍ତ୍ତମାନ ସୁଦ୍ଧା କୋଉଠି ଦେଖିବାକୁ ମିଳୁନୁ। କିନ୍ତୁ ଶୃଙ୍ଖଳା ସହ ସମସ୍ତେ ଲାଇନରେ ଛିଡ଼ା ହୋଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଘଣ୍ଟା ଘଣ୍ଟା ଧରି ଏଠି ଭକ୍ତମାନେ ଠିଆ ହେଲେଣି ମାଆଙ୍କୁ ଦର୍ଶନ କରିବା ପାଇଁ। ମାନେ ବହୁତ ଗରମ ହେଉଛି, କିନ୍ତୁ ତଥାପି ସେମାନେ ଭକ୍ତିର ସହକାରେ ଆସିଛନ୍ତି। ଯେହେତୁ ଆଜି ମହାଷ୍ଟମୀ ମାଆଙ୍କ ପାଖରେ ସମସ୍ତେ ପୂଜା କରିବେ, ଅର୍ଚ୍ଚନା କରିବେ, ନିଜର ଭୋଗ ଦେବେ, ଦୀପ ଜଳେଇବେ, ସମସ୍ତେ ସେଇ ଉତ୍ସାହରେ ଆସିଛନ୍ତି। ଆସନ୍ତୁ ଆମେ କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା ଯେ କେତେ ସମୟ ହେଲା ଏଠି ଠିଆ ହେଲେଣି?
1.5 an hour ହବ ଛିଡ଼ା ହେଲୁଣୁ, ଏଇ ଲାଇନ୍ ଟୋଟାଲି ଯାଉ ହିଁ ନାହିଁ ଆଣ୍ଡ ପ୍ରୋବ୍ଲେମ୍ ବି ହେଉଛି। ଦେନ୍ VIP ମାନଙ୍କୁ ବେଶୀ ଫ୍ୟାସିଲିଟିଜ୍ ମିଳୁଛି, as we are not peoples, ଏମିତି ବିହେଭ୍ ଲାଗୁଛି ଆମକୁ।
ଆଚ୍ଛା, ଏତେ ସମୟ ହେଲା ଏଠି ଠିଆ ହେଲେଣି, ମାଆଙ୍କ ସାମ୍ନାରେ ଠିଆ ହେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ମାଆଙ୍କର ମୂର୍ତ୍ତି ଆଉ ମାହୋଲ କେମିତି ରହିଛି?
Well, Durga Puja is one of my most favourite festival. ମୋତେ ବହୁତ ଭଲ ଲାଗେ ଦୁର୍ଗା ପୂଜା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଇକି ବୁଲିବା ପାଇଁ। ଆଣ୍ଡ ଯେହେତୁ ମୁଁ ନୟାପଲ୍ଲୀ, ତ ମୋତେ ମୋ ନୟାପଲ୍ଲୀ ମେଢ଼ ବହୁତ ଭଲ ଲାଗେ ଦେଖିବା ପାଇଁ ଆଣ୍ଡ ବହୁତ ଭଲ ଲାଗେ।
ଆଚ୍ଛା, ନୟାପଲ୍ଲୀ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପର ଗୋଟେ ବିଶେଷତ୍ୱ ରହିଛି, ଯୋଉ ତୋରଣ ରହିଛି ଗୁଜୁରାଟର ଲକ୍ଷ୍ମୀ ବିଳାସ ମନ୍ଦିର ଯୋଉ ପ୍ୟାଲେସ ରହିଛି, ସେ ଅନୁସାରେ ଆପଣ ଦେଖୁଥିବେ କେତେ କାରୁକାର୍ଯ୍ୟ ସହରେ ଏଇ ତୋରଣ ନିର୍ମିତ ହୋଇଛି। ଏଇ କାମ କେମିତି ଲାଗୁଛି ତୋରଣ କାମ?
ୱେଲ୍, ବହୁତ ବଢ଼ିଆ ହେଇଛି, ମିନ୍ସ କହିବନି କି that it's looking very beautiful.
ନିଶ୍ଚିତ ଭାବେ ସୁଦେଶ, ଆପଣ ଶୁଣୁଥିଲେ କି ବହୁତ ସୁନ୍ଦର ହେଇଛି, ସମସ୍ତେ ଉପଭୋଗ କରୁଛନ୍ତି, କିନ୍ତୁ ଟିକେ ଚିଡ଼ି ଗଲେଣି, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଠିଆ ହେଉଛନ୍ତି। ଯେହେତୁ ଏତେ ଲୋକଙ୍କ ଭିଡ଼ ରହିଛି, ଭକ୍ତଙ୍କ ଭିଡ଼ ରହିଛି, ନିଶ୍ଚିତ ଭାବେ ସମୟ ତ ଲାଗିବ ମାଆଙ୍କୁ ଦର୍ଶନ କରିବା ପାଇଁ, କାରଣ ବର୍ଷକେ ଥରେ ମା ବିରାଜିଛନ୍ତି। ତେବେ ଆସନ୍ତୁ ଆଉ କିଛି ଭକ୍ତଙ୍କ ସହ ଆମେ ଆଲୋଚନା କରିବା। ମାଉସୀ, ପୂଜା କରିଲେଣି?
ନା, ପୂଜା ସରିନି।
କେତେ ସମୟ ହେଲା ଠିଆ ହେଲେଣି?
2 ଘଣ୍ଟା ହେଲା।
2 ଘଣ୍ଟା।
ହଁ,
କେମିତି ଲାଗୁଛି ମାଆଙ୍କ ମୂର୍ତ୍ତି, କେମିତି ଲାଗୁଛି ସାଜସଜ୍ଜା କେମିତି ଲାଗୁଛି?
ମାଆଙ୍କୁ ଦେଖିବାକୁ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ,
ଏତେ ଠିଆ ହେଲେଣି, ଏତେ ସମୟ ଗୋଡ଼ କାଟୁନି?
କାଟୁଛି, କାଟିଲେ କିନ୍ତୁ ମା ଦୁଃଖ ହରଣ କରିନେଉଛନ୍ତି।
ନିଶ୍ଚିତ ଭାବେ ଗୋଡ଼ କାଟିଲେ ବି, ଏତେ ବୃଦ୍ଧା ହେଲେ ବି, ବୟସ ହେଲେ ବି, ଯେହେତୁ ମାଆଙ୍କୁ ଦର୍ଶନ କରିବାକୁ ପଡ଼ିବ, ତାହେଲେ କିଛି ତ କଷ୍ଟ ନିହାତି ସହିବାକୁ ପଡ଼ିବ। ସେଥିଲାଗି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଜୁଆଲି ସୁଦେଶ ଦେଖିବାକୁ ଚାହିଁବି କେତେ ଭିଡ଼ ଏଠାରେ ଲାଗିଛି। ଅବଶ୍ୟ ଶୃଙ୍ଖଳାର ସହ ସବୁ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନାହିଁ, କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ଅନୁସାରେ ଭିଡ଼ ବହୁତ ହେଇଗଲାଣି। ତେବେ ଆସନ୍ତୁ ଆମେ ନୟାପଲ୍ଲୀ ପୂଜା କମିଟିର ସଦସ୍ୟଙ୍କ ସହ ନେଇ ଆଲୋଚନା କରିବା। ନଭାଇ, କେମିତି ରହିଛି ଏଥର ପୂଜା?
ନିଶ୍ଚିନ୍ତ ଆଜି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ମା ଭଉଣୀମାନେ ବ୍ରତ ପାଳନ କରିଥାନ୍ତି। ସେଥିପାଇଁ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆସନ୍ତି। ସେଥିପାଇଁ ଆଜି ଅଷ୍ଟମୀରେ ସମସ୍ତ ମା ଭଉଣୀଙ୍କର ଇଚ୍ଛା ଯେ ମାଆଙ୍କୁ କେମିତି ପୂଜା ଅର୍ଚ୍ଚନା କରିବେ, ମନସ୍କାମନା ପୂରଣ ପାଇଁ ଗହଳି ଥାଏ। ଆମେ ସେ ଗହଳିକି ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବାରିକେଡ଼ ବ୍ୟବସ୍ଥା କରୁଛୁ।
କଣ ସ୍ୱତନ୍ତ୍ରତା ରହିଛି ଏଥର ନୟାପଲ୍ଲୀ ପୂଜା ମଣ୍ଡପର?
ମହିଳା
କେମିତି ତୋରଣ ହେଇଛି, ମାଆଙ୍କ ମୂର୍ତ୍ତିରେ କଣ ସ୍ୱତନ୍ତ୍ରତା ରହିଛି?
ନିଶ୍ଚିନ୍ତ ମାଆଙ୍କ ମୂର୍ତ୍ତି ଏଥର ବଢ଼ିଆ, ସବୁଠୁ ବଢ଼ିଆ ହେଇଛି। ମାଆଙ୍କର ମାନେ ମାଆଙ୍କର ନିର୍ଦ୍ଦେଶରେ ଏଇଟା ହୁଏ। ଏବେ ବି ତୋରଣ ଆପଣ ଦେଖିପାରୁଥିବେ, ସାରା ଭୁବନେଶ୍ୱରରେ ଭଲ ଭଲ ତୋରଣ। ଆମେ କମ୍ପିଟିସନ୍ ନଥାଉ, କିନ୍ତୁ ମାଆଙ୍କ ଆଶୀର୍ବାଦ ବଢ଼ିଆ ତୋରଣ ହେଇଛି। ବିଶେଷ କରି ଆମେ ଷୋଳ ପୂଜାଠୁ ମାଆଙ୍କର ପୀଠ ପୂଜା କରିଥାଉ। ଆଜି ମାଆଙ୍କ ପାଇଁ ମାଆଙ୍କ ପାଖରେ ପୀଠ ଯେଉଁ ଶଙ୍କୁଡ଼ି ଭୋଗ ହେଉଛି, ମା ଭଉଣୀମାନଙ୍କର ବ୍ୟବସ୍ଥା କରାଯାଇଛି, ସିଏ ବି ଯଥାଶୀଘ୍ର ପ୍ରଦାନ କରାଯିବ। ଆଉ ଶୃଙ୍ଖଳିତ ଭାବରେ ଆମେ ମହିଳା ପୋଲିସ ଏବଂ ମହିଳା ସମାଜସେବୀ ନିୟୋଜିତ କରାଯାଇଛି। ରାମଲୀଳା ମଧ୍ୟ ପରିବେଷଣ ହେବ, ମେଲୋଡ଼ି ଭଜନ ପ୍ରୋଗ୍ରାମ କରାହେଉଛି। ବିଶେଷ କରି ଆମେ ମା ମାନଙ୍କର ଭଉଣୀମାନଙ୍କର କେମିତି ସୁରକ୍ଷା ହେବ ସେ ଚିନ୍ତା କରୁଛୁ। ବିଶେଷ ଆମେ ମା ଭଉଣୀଙ୍କର ଆପଣଙ୍କ ଚ୍ୟାନେଲରେ ବା ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିବୁ, କୌଣସି ମହିଳା ସୁନା ଜିନିଷ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସୁରକ୍ଷିତ ଜାଗାରେ ରୁହନ୍ତୁ। ବିଶେଷ କରି ଆମେ ମହିଳାମାନଙ୍କ ପାଇଁ ମଧ୍ୟ ଟଏଲେଟ୍ ବ୍ୟବସ୍ଥା କରୁଛୁ ଆଉ ନିଜସ୍ୱ ଆମ୍ବୁଲାନ୍ସ। ମାଆଙ୍କ କରୁଣାରେ କିଛି କାହାର ଅସୁବିଧା ହେବ ନାହିଁ।
ଆମେ ଦେଖୁଛୁ କି ଏଇ ନୟାପଲ୍ଲୀ ପୂଜା ମଣ୍ଡପରେ ବହୁତ ଭିଡ଼ ଜମିଛି। ଆମେ ଯେତେ ମଣ୍ଡପ ବୁଲିକି ଆସିଲୁଣି, କାହିଁକି ଏତେ ଭିଡ଼, କଣ ସ୍ପେଶାଲ କରିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପ ଏଥରକ?
ନିଶ୍ଚିତ ଭାବରେ ମାଆଙ୍କ କରୁଣା ବା ଆଶୀର୍ବାଦରେ ମାଆଙ୍କର ଯେଉଁ ଆବାହନ କାଳରୁ ମା ଦୁର୍ଗା ପୂଜା ପାଇ ଆସୁଥିଲେ, ଆମେ ଏବେ ତୋରଣ 30 ବର୍ଷ ହେଲା କରୁଛୁ। ମାଆଙ୍କର କରୁଣାରୁ ସେ ମାଆଙ୍କର ଆଶୀର୍ବାଦ ଯେଉଁ ପାଇଛନ୍ତି ଭକ୍ତମାନେ, ସେଇ ଶ୍ରଦ୍ଧାଳୁମାନଙ୍କର ତାଙ୍କ ଶ୍ରଦ୍ଧାଳୁ ତାଙ୍କ ଭକ୍ତି ସକାଶେ ଏଇ ଯେଉଁ ମାନେ ଏଇ ମାତ୍ରାରେ ଭକ୍ତମାନେ ଇଏ ହେଉଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ନବାଇ। ଆପଣ ଦେଖିପାରୁଥିଲେ ସୁଦେଷ୍ଣା କି କେତେ ଭିଡ଼ ଲାଗିଛି ଭକ୍ତମାନଙ୍କର, ବହୁତ ଖୁସି ଲାଗୁଛି ଦେଖିକି, କାରଣ ଏତେ ଉତ୍ସବମୁଖର ରହିଛି ନୟାପଲ୍ଲୀ ପୂଜା ମଣ୍ଡପ। ଆଲୋକ ମଧ୍ୟ ବହୁତ, ଆଲୋକ ସଜ୍ଜା ମଧ୍ୟ ବହୁତ ବଢ଼ିଆ ହେଇଛି ନୟାପଲ୍ଲୀ ପୂଜା ମଣ୍ଡପରେ। କିନ୍ତୁ ଭକ୍ତମାନେ ଟିକେ କଷ୍ଟ ପାଇଲେ ବି, ଗରମ ହେଲେ ବି, ଜୋରେ ଗୁଳୁଗୁଳି ହେଲେ ବି ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇଛନ୍ତି, ଧାଡ଼ି ବାନ୍ଧି ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବେ। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ସେଥିପାଇଁ ସମସ୍ତେ ବହୁତ ଉତ୍ସବମୁଖର ଅଛନ୍ତି, ମାହୋଲ ବହୁତ ଉତ୍ସବମୁଖର ଅଛି, ସମସ୍ତେ ବହୁତ ଖୁସି ମଧ୍ୟ ଅଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁକି। ଭୁବନେଶ୍ୱର ନୟାପଲ୍ଲୀ ମଣ୍ଡପରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।